ଇହଲୋକରେ ବା ସ୍ୱର୍ଗରେ ସବୁ ପ୍ରକାର ଭୋଗ କରିବାର ବାସନା ତ୍ୟାଗ କର। ଇହାମୂତ୍ର ଫଳଭୋଗ ବିରାଗ। ଇନ୍ଦ୍ରିୟ ଓ ମନକୁ ସଂଯତ କର। ଦମ ଓ ଶମ। ସବୁ ପ୍ରକାର ଦୁଃଖ ସହ୍ୟ କର। ତୁମର କୌଣସି ପ୍ରକାର ଦୁଃଖ ଆସିଛି ବୋଲି ମନ ଯେପରି ଜାଣି ନ ପାରେ। ତିତିକ୍ଷା। ମୁକ୍ତି ଛଡ଼ା ଆଉ ସବୁ ଚିନ୍ତା ଦୂର କରିଦିଅ। ଗୁରୁ ଓ ତାଙ୍କ ଉପଦେଶରେ ବିଶ୍ୱାସ ରଖ। ତୁମେ ଯେ ନିଶ୍ଚୟ ମୁକ୍ତ ହୋଇପାରିବ, ଏହା ମଧ୍ୟ ବିଶ୍ୱାସ କର। ଶ୍ରଦ୍ଧା। ଯାହା ହେଉନା କାହିଁକି ସବୁବେଳେ କହ ସୋହମ୍ ସୋହମ୍। ଖାଇବା, ବୁଲିବା, କଷ୍ଟରେ ପଡ଼ିବା ସବୁ ସମୟରେ ସୋହମ୍ ସୋହମ୍ କହ। ସର୍ବଦା ମନକୁ କହ ଯେ ଏହି ଯେଉଁ ଜଗତ୍ ପ୍ରପଞ୍ଚ ଦେଖୁଛି, କୌଣସି କାଳରେ ଏହାର ଅସ୍ତିତ୍ୱ ନାହିଁ, କେବଳ ମାତ୍ର ମୁଁ ଅଛି। ସମାଧାନ। ଦେଖିବ ଦିନେ ଦପ୍ କରି ଜ୍ଞାନର ପ୍ରକାଶ ହୋଇ ମନେହେବ ଜଗତ୍ ଶୂନ୍ୟ ମାତ୍ର, କେବଳ ବ୍ରହ୍ମ ହିଁ ଅଛନ୍ତି। ମୁକ୍ତ ହେବା ପାଇଁ ପ୍ରବଳ ଇଚ୍ଛାସମ୍ପନ୍ନ ହୁଅ। ମୁମୁକ୍ଷୁତ୍ୱ। ଆତ୍ମୀୟ ଓ ବନ୍ଧୁବାନ୍ଧବ ସବୁ ପୁରୁଣା ଅନ୍ଧକୂପ ପରି। ଆମେ ସେହି ଅନ୍ଧକୂପରେ ପଡ଼ି କର୍ତ୍ତବ୍ୟ, ବନ୍ଧନ ପ୍ରଭୃତି ନାନା ସ୍ୱପ୍ନ ଦେଖିଥାଉଁ। ସେହି ସ୍ୱପ୍ନର ଆଉ ଅନ୍ତ ନାହିଁ। କାହାକୁ ସାହାଯ୍ୟ କରିବାକୁ ଯାଇ ଆଉ ଭ୍ରମ ସୃଷ୍ଟି କର ନାହିଁ। ଏହା ଯେପରି ବଟଗଛ ସଦୃଶ, କ୍ରମାଗତ ଓହଳ ଝୁଲାଇ ବଢ଼ି ଚାଲେ। ତୁମେ ଯଦି ଦ୍ୱୈତବାଦୀ ହୁଅ, ତାହେଲେ ଈଶ୍ୱରଙ୍କୁ ସାହାଯ୍ୟ କରିବାକୁ ଯିବା ତୁମର ମୂର୍ଖତା। ଯଦି ଅଦ୍ୱୈତବାଦୀ ହୁଅ, ତାହେଲେ ତୁମେ ସ୍ୱୟଂ ହିଁ ବ୍ରହ୍ମସ୍ୱରୂପ। ତୁମର ପୁଣି କର୍ତ୍ତବ୍ୟ କ'ଣ? ତୁମର ସ୍ୱାମୀ, ପିଲାପିଲି, ବନ୍ଧୁବାନ୍ଧବ କାହାରି ପ୍ରତି କିଛି କର୍ତ୍ତବ୍ୟ ନାହିଁ। ଯାହା ହେଉଛି ହୋଇଯାଉ, ଚୁପଚାପ ପଡ଼ିରହ। ରାମପ୍ରସାଦ କହେ ଭବସାଗରେ ବସିଅଛି ଭସାଇ ଭେଳା, ଆସିଲେ କୁଆର ଉଜାଣି ଯିବି ଭସାଣି ଯିବି ଭଟ୍ଟାର ବେଳା। ଶରୀର ମଲେ ମରୁ, ମୋର ଯେ ଗୋଟିଏ ଦେହ ଅଛି, ଏହା ତ ଏକ ପୁରୁଣା ଉପକଥା ବ୍ୟତୀତ ଆଉ କିଛି ନୁହେଁ। ଚୁପଚାପ ଥାଅ ଓ ମୁଁ ବ୍ରହ୍ମ ବୋଲି ଜାଣ।